ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଜାନୁଆରୀରେ ସମ୍ଭାବ୍ୟ ଭ୍ୟାକ୍ସିନେସନକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। କୋଭିଡ ଟିକା ପାଇଁ ନାଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ରାଜଧାନୀ ଦିଲ୍ଲୀରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। କୋର୍ଟ କହିଛନ୍ତି, ପ୍ରତିବାଦ ପାଇଁ ଚାଷୀଙ୍କ ଅଧିକାର ଅଛି, ହେଲେ ରାସ୍ତା ଅବରୋଧ କରିପାରିବେନି। ଟ୍ୱିନ୍ ସିଟିରେ ଜାମତାରା ଗ୍ୟାଙ୍ଗର ଖୁଲାସା। ମୃତ ମାନପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ, ତା ସହିତ ଷ୍ଟାର କପଲଙ୍କ ଘରୋଇ ବିବାଦ ମାମଲା। ଏସବୁ ଖବର ସହ ସପ୍ତାହରେ ଘଟିଯାଇଥିବା ଆଉ କିଛି ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ସପ୍ତାହର ବଡ଼ ଖବରରୁ ଆରମ୍ଭ କରିବା ଆଜିର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପରୀ ମାମଲାରେ ଗିରଫଦାରୀ। ପରୀର ଗାଁ ନୟାଗଡ଼ ଯଦୁପୁରର ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତଙ୍କ ନାଁ ପ୍ରକାଶ କରାଯାଇ ନାହିଁ। ଆସନ୍ତାକାଲି ତାଙ୍କୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ତାଙ୍କ ବିରୋଧରେ ଆଇପିସିର ଧାରା 376A ଦୁଷ୍କର୍ମ, 376AB 12 ବର୍ଷରୁ କମ୍ ବୟସ୍କ ନାବାଳିକା ସହିତ ଦୁଷ୍କର୍ମ, 364 ଅପହରଣ, 302 ହତ୍ୟା ଓ 201 ପ୍ରମାଣ ନଷ୍ଟ ସହିତ ପକ୍ସୋ ଆଇନର ଧାରା 6ରେ ମାମଲା ରୁଜୁ ହୋଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ସୂଚନା ଦିଆଯାଇଛି। ସେପଟେ ପରୀର ପଡ଼ୋଶୀ ସରୋଜ ସେଠୀଙ୍କୁ ଗତକାଲି ତାଙ୍କ ମା ଓ ଭଉଣୀଙ୍କ ସହିତ ଗାଁରୁ ଉଠାଇ ନେଇଥିଲା ଏସ୍ଆଇଟି। ଦୀର୍ଘ 12 ଘଣ୍ଟା ପରେ ତାଙ୍କ ମା ଓ ଭଉଣୀକୁ ଛାଡ଼ି ଦେଇଥିଲେ ବି ସରୋଜକୁ ଏଯାଏଁ ଛଡ଼ାଯାଇ ନାହିଁ। ତେଣୁ ଗିରଫ ବ୍ୟକ୍ତି ଜଣକ ସରୋଜ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ସରୋଜଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ଏବଂ ସେଥିରୁ କିଛି ବାହାରି ନାହିଁ ବୋଲି ଅଧିକାରୀମାନେ ତାଙ୍କୁ କହିଥିବା ସରୋଜଙ୍କ ମା ଅଭିଯୋଗ କରିଛନ୍ତି।
ପୁଅକୁ ଖାଲି ସେଇ ନାଇଟ୍ ଡିଟେକ୍ସନ୍ କଲେ, କହିଲେ ଯେ କିଛି ବାହାରିଲାନି, କହିଲେ କିଛି ବାହାରିଲାନି, ପଳେଇବା। ସେ ପଛ ଗାଡ଼ିରେ ବସିଲେ, ଆମେ ଆଗ ଗାଡ଼ିରେ ବସିଲୁ। ଆମେ ଆସିଲୁ। ଆସିବା ପରେ ଆମେ ଭାବିଲୁ, ଆମେ ଏଠୁ ମ୍ୟାଡ଼ାମକୁ ପଚାରିଲୁ, କାହିଁ ଆମ ପୁଅ କାହିଁ? ନା ଆସିଛି ପଛ ଗାଡ଼ିରେ। ଦେଖିଲା ବେଳକୁ ଆଉ ଟିକେ ବାଟ ଆସିଛୁ, ନା ସାର୍ ଫୋନ୍ କରିଛନ୍ତି ଆଉ ତାର କାଲି ଟେଷ୍ଟ ହେବ, ଆଉ ସେଇ ଯୋଗୁଁ ସେ ଅଛନ୍ତି। ଆମେ ମା ଝିଅ ପଳେଇ ଆସିଲୁ ଆଗ ଗାଡ଼ିରେ, ସେ ପଛ ଗାଡ଼ିରେ ବସିଲା, ଏତେବେଳେ ଯାଏ ଆସିନି। ମୁଁ କାଲିଠୁ ସେଇ ଯୋଗୁଁ ଖାଇନି ଆଜ୍ଞା।
ରାଜ୍ୟରେ ସମସ୍ତଙ୍କୁ ମାଗଣାରେ ମିଳିବ କି କରୋନା ଟିକା? ଜାନୁଆରୀରେ କରୋନା ଟିକା ଆସିବା ସମ୍ଭାବନା ଉଜ୍ଜଳ ହେଉଥିବା ବେଳେ ଏହା ଏବେ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ବି ଏହା ଉପରେ କିଛି ସ୍ପଷ୍ଟ କରିନାହାନ୍ତି। ଏଯାଏଁ କେବଳ 6ଟି ରାଜ୍ୟ ସମସ୍ତଙ୍କ ପାଇଁ ମାଗଣା ଟିକାକରଣ ଘୋଷଣା କରିଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ କିନ୍ତୁ ଓଡ଼ିଶାରେ ବି ସମସ୍ତଙ୍କୁ ଫ୍ରିରେ ଟିକା ଦିଆଯାଉ ବୋଲି ଦାବି କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନିର୍ଦ୍ଦିଷ୍ଟ ବର୍ଗଙ୍କୁ ମାଗଣା ଟିକା ମିଳିବ, ବାକିମାନଙ୍କୁ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ଟିକା ଦିଆଯିବ।
ଜାନୁଆରୀରେ ଆସିପାରେ କରୋନା ଟିକା। ଇଲେକ୍ସନ ମଡେଲରେ ଟିକାକରଣ କରିବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ପ୍ରଥମେ କେଉଁ ବର୍ଗଙ୍କୁ ଟିକା ମିଳିବ ଏବଂ କେମିତି ମିଳିବ, ସେଥିପାଇଁ ବଢୁଛି ଉତ୍କଣ୍ଠା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ କରୋନା ଯୋଦ୍ଧା ଏବଂ ବୟସ୍କ ବ୍ୟକ୍ତିଙ୍କୁ ମାଗଣା ଟିକା ମିଳିବ। 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୌର ଏବଂ ପାନୀୟ ଜଳଯୋଗାଣ କର୍ମଚାରୀଙ୍କୁ ମଧ୍ୟ ମାଗଣାରେ ଟିକା ଦିଆଯିବ। ତାପରେ ବୟସ୍କ ବ୍ୟକ୍ତିଙ୍କୁ ଟିକା ମିଳିବ। ବଡ଼ ପ୍ରଶ୍ନ, ଏମାନଙ୍କ ବାଦ ଅନ୍ୟମାନଙ୍କୁ କେମିତି ମିଳିବ ଟିକା? ଯେଉଁମାନେ ଟିକା ନେବାକୁ ଚାହିଁବେ ସେମାନଙ୍କ ପାଇଁ କି ବ୍ୟବସ୍ଥା କରିବେ ସରକାର? କୋଭିଡ ଯୋଦ୍ଧା ବାଦ ଅନ୍ୟମାନଙ୍କୁ ମାଗଣାରେ ଟିକା ମିଳିବ ନା ବଜାରରୁ କିଣିବାକୁ ପଡ଼ିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଏବେ ସୁଦ୍ଧା ବିହାର ଏବଂ କେରଳ, ତାମିଲନାଡୁ, ପୁଡୁଚେରୀ, ମଧ୍ୟପ୍ରଦେଶ ଏବଂ ଆସାମ ସରକାର ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ଘୋଷଣା କରିସାରିଛନ୍ତି। ଓଡ଼ିଶା ସରକାର ବି ସମସ୍ତଙ୍କୁ ମାଗଣାରେ ଟିକା ବ୍ୟବସ୍ଥା କରିବାକୁ ଚାପ ସୃଷ୍ଟି ହେଲାଣି। ବିରୋଧୀ ବିଜେପି ଏବଂ କଂଗ୍ରେସ ମାଗଣା ଟିକା ଦେବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି କହିଛନ୍ତି ଯେ କେନ୍ଦ୍ର ସରକାର ଯାହା ଗାଇଡଲାଇନ୍ ଦେବେ ସେହି ଅନୁସାରେ ଟିକାକରଣ କରାଯିବ।
ବର୍ତ୍ତମାନ ସେ କିଛି ମାଗଣା ଦେବେନି। ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ସେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଆସିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟୀକା ମାଗଣା ଘୋଷଣା କରିବେ। ବର୍ତ୍ତମାନ କେରଳ ଏବଂ ବିଭିନ୍ନ ରାଜ୍ୟରେ ଘୋଷଣା କଲେଣି। ବର୍ତ୍ତମାନ ସୁନିଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଦ୍ରାରେ ଶୋଇଛନ୍ତି।
ମୋତେ ଲାଗୁଛି ଓଡ଼ିଶା ସରକାର ଏ ଦିଗରେ ଖାମଖିଆଲି ମନୋବୃତ୍ତି ନେଉଛନ୍ତି ଏବଂ ବୋଧେ ସେ ଆଶା କରୁଛନ୍ତି ଯେ କିଏ ତାଙ୍କୁ ଓଡ଼ିଶା ସରକାରକୁ ଦେଇଦେଲେ ସେମାନେ ଟୀକା ବାଣ୍ଟି ଦେବେ, କିଏ କେନ୍ଦ୍ର ଦେଇଦେବ କି ଆଉ କିଏ ଦେଇଦେବ, ଏଭଳି ଭାବନା ରଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ତୁରନ୍ତ କରୋନା ଟୀକା ଗରିବରୁ ଗରିବ ଲୋକ ପର୍ଯ୍ୟନ୍ତ ରାଜ୍ୟର ସମସ୍ତେ ଯେମିତି କରୋନା ଟୀକା ପାଇବେ ସେ ଦିଗରେ ବ୍ୟବସ୍ଥା କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି।
ସମସ୍ତଙ୍କୁ ନୁହଁ, ଫାଷ୍ଟ ତିନିଟା କ୍ୟାଟାଗୋରୀ ଦିଆଯିବ, ତାପରେ ସରକାର ଯାହା କେନ୍ଦ୍ର ସରକାର ଦେବେ ଗାଇଡ଼ଲାଇନ୍। ଏଇ ଶୁଣନ୍ତୁ, ଟୀକାକରଣଟା ଟୋଟାଲି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଉପରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣ, ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଚିନ୍ତିତ ଯେ କେମିତି ଭାବରେ ସମସ୍ତେ ଫ୍ରି ଅଫ୍ ଇଏରେ ଚିକିତ୍ସିତ ହୁଅନ୍ତୁ, ଲୋକେ ସୁରକ୍ଷିତ ରୁହନ୍ତୁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଧୀରେ ଧୀରେ ଜାଣିବେ।
ସେପଟେ କରୋନା ଟିକାକରଣ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 29,276 ଟିକାକରଣ କେନ୍ଦ୍ର ଚିହ୍ନଟ ହୋଇଛି। ପ୍ରତି ସେଣ୍ଟରରେ 100ରୁ 200 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏହା ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି।
ଅନ୍ୟମାନଙ୍କର ଡାଟାବେସ୍ କ୍ରିଏଟ୍ କରାଯାଇନାହିଁ, କେବଳ ଏଇ ଯେଉଁ ପ୍ରଥମ ଗ୍ରୁପ୍ର ଡାଟାବେସ୍ କରିକି ଯାଇଛି।
ଜେନେରାଲ ପବ୍ଲିକ ଯଦି ଚାହିଁବେ ଜଣେ ଭ୍ୟାକ୍ସିନେସନ୍ ନେବା ପାଇଁ, ସେ କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଫ୍ରି ଅଫ୍ କଷ୍ଟ ଦେବ ନା ସେ ପଇସାଟା?
ସେଟା ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଲିସି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆକଳନ ଅନୁଯାୟୀ ଜାନୁଆରୀ ମାସରେ ଟିକା ପହଞ୍ଚିଲେ ଲୋକଙ୍କୁ ଦେବା ଆରମ୍ଭ କରାଯିବ। ସେଇଥିପାଇଁ ଏବେ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡିସେମ୍ବର 23ରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ପ୍ରଥମ 2 ଦିନ ସେବାୟତ ପରିବାର ଏବଂ ତାପର 6 ଦିନ ପୁରୀ ବାସିନ୍ଦାଙ୍କୁ ଦର୍ଶନ ଅନୁମତି ପରେ ଜାନୁଆରୀ 3ରୁ ସର୍ବସାଧାରଣ ଭକ୍ତଙ୍କୁ ମିଳିବ ସୁଯୋଗ। ଦର୍ଶନରେ କଡ଼ାକଡ଼ି ପାଳନ ହେବ କରୋନା ଗାଇଡଲାଇନ୍ସ। ଏଠି ଶ୍ରୀମନ୍ଦିର ଖୋଲିବା କଥା ଶୁଣି ଭକ୍ତ ଓ ସେବାୟତ ସମସ୍ତେ ଉତ୍କଣ୍ଠାରେ। ତେବେ ଶ୍ରୀମନ୍ଦିର ସହିତ ପୁରୀର ଅନ୍ୟ ମନ୍ଦିର ସବୁ ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ପରେ ଏବେ ରାଜ୍ୟର ଅନ୍ୟ ଜିଲ୍ଲାରେ ବି ଧର୍ମାନୁଷ୍ଠାନ ଖୋଲିବାକୁ ଆଲୋଚନା ଆରମ୍ଭ ହୋଇଛି।
ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଉପରେ ବନ୍ଧା ଏ ମନଲୋଭା ସାମିଆନା ସତେ ଯେମିତି ସ୍ପଷ୍ଟ ସଂକେତ ଦେଉଛି, ଆଉ ବେଶୀ ଡେରି ନୁହେଁ ଭକ୍ତ ଓ ଭଗବାନଙ୍କ ମିଳନ। ଅନ୍ତ ହେବ ବ୍ୟାକୁଳ ଭକ୍ତଙ୍କ ଦୀର୍ଘ 9 ମାସ ପ୍ରତୀକ୍ଷାର, ଦୂର ହେବ ଭଗବାନଙ୍କ ଏକଲାପଣର। ଆସନ୍ତା 23ରୁ ପୁଣି ଦର୍ଶନାର୍ଥୀଙ୍କ ଗହଳ ଚହଳରେ ଫାଟିପଡ଼ିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ୍ସରେ ପ୍ରଥମ 2 ଦିନ ଅର୍ଥାତ୍ 23 ଓ 24ରେ କେବଳ ସେବାୟତ ପରିବାରଙ୍କୁ ମିଳିବ ଦର୍ଶନ ଅନୁମତି। ଏହାପରେ ଠାକୁରଙ୍କ ସାନ୍ନିଧ୍ୟ ପାଇବେ ସମଗ୍ର ପୁରୀ ସହରବାସୀ। 25ରୁ 31 ସକାଳୁ ସଞ୍ଜ ଯାଏଁ ପୁରୀର ବିଭିନ୍ନ ୱାର୍ଡର ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଦର୍ଶନ ପାଇଁ ଆସିଲା ବେଳେ ସାଙ୍ଗରେ ଆଧାର କିମ୍ବା ଭୋଟ ପରିଚୟପତ୍ର ଆଣିବା ବାଧ୍ୟତାମୂଳକ। ତା ସହ ନୂଆବର୍ଷର ପ୍ରଥମ 2 ଦିନ ଅର୍ଥାତ୍ ଜାନୁଆରୀ 1 ଓ 2ରେ ପୁଣି ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଓ 3 ତାରିଖରୁ ବାହାର ଭକ୍ତଙ୍କୁ କାଳିଆ ଦର୍ଶନର ସୁବିଧା ମିଳିବ। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସର ପିଲା ଶ୍ରୀମନ୍ଦିର ନ ଆସିବାକୁ କୁହାଯାଇଛି। ସର୍ବସାଧାରଣ ଦର୍ଶନ ଆରମ୍ଭ ହେଲେ ଦିନକୁ ପ୍ରାୟ 5000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ଲକ୍ଷ୍ୟ ରଖାଯାଇଥିବାରୁ ପୁରୀ ସହରବାସୀଙ୍କ ଶୃଙ୍ଖଳିତ ଦର୍ଶନ ହିଁ ପରୀକ୍ଷାମୂଳକ ସଦୃଶ ହେବ।
ଇନିସିଆଲ 5-6 ଦିନ ରିସ୍କ ନେବାକୁ ଚାହୁଁନୁ, ଟାଉନର ଲୋକକୁ ମିକ୍ସ କରିବାକୁ ଚାହୁଁନୁ ବାହାର ଲୋକ ସାଙ୍ଗରେ, ଆଣ୍ଡ ସମସ୍ତେ ଦର୍ଶନ ଥରେ କରିକି କିଛି ଦିନ ବାହାର ଲୋକକୁ ଚାନ୍ସ ଦେବେ, ତାପରେ ପୁନଃ ରେଗୁଲାର ଦର୍ଶନରେ ଆସିବେ। ଆମେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ କି ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି ଆମେ କେତେ ଭକ୍ତଙ୍କୁ ଭଲ ଭାବରେ ଦର୍ଶନ କରାଇ ପାରିବୁ, ଆମର କାପାସିଟି କେତେ ଅଛି।
ତେବେ ଆସନ୍ତା 23ରୁ ଜଗା ଦର୍ଶନ ମିଳିବା ସ୍ପଷ୍ଟ ହେବା ପରେ ଖୁସିରେ ଆତ୍ମହରା ହେଲେଣି ପୁରୀ ବାସିନ୍ଦାଙ୍କ ସହ ସେବାୟତ।
ପୁରୀବାସୀଙ୍କ ପାଇଁ ବହୁତ ଖୁସି। ପୁରୀବାସୀ ବହୁତ ମାନେ ଇଏ କରିକି ଚିନ୍ତାରେ ଅଛନ୍ତି, କେମିତି ଜଗନ୍ନାଥ ମନ୍ଦିର ଖୋଲିବେ, ଆମେ ଦର୍ଶନ କରିବୁ। 9 ମାସ ହେଲାଣି ଦର୍ଶନ କରି, ତାଙ୍କୁ 9 ବର୍ଷ ଭଳିଆ ଲାଗିଲାଣି।
ସେବାୟତମାନଙ୍କର ଯେତିକି ପରିବାର ସଭ୍ୟ ଆସିବେ ଦିନକୁ, ତାଠାରୁ ନିଶ୍ଚିତ ଭାବରେ ପୁରୀର ଜନସାଧାରଣ ଯେଉଁ ମନ୍ଦିରକୁ ଆସିବେ ତା ଫୁଟଫଲ୍ ନିଶ୍ଚିତ ଭାବରେ ଅଧିକ ହେବ। ତେଣୁ ସେ ସମୟରେ କ'ଣ ଅସୁବିଧା ହେଉଛି, ସେ ଅସୁବିଧାକୁ ନିରାକରଣ କରିକିନା 1, 2 ବନ୍ଦ ରହିବ ଏବଂ 3 ତାରିଖରୁ ମନ୍ଦିର ଖୋଲିବ। ବହୁତ ଖୁସିର ଖବର।
ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ଅନ୍ୟ ମନ୍ଦିରଗୁଡ଼ିକ ବି ଖୋଲିବାକୁ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ପରେ ଏବେ ରାଜ୍ୟର ଅନ୍ୟ ସମସ୍ତ ଛୋଟବଡ଼ ମନ୍ଦିର ଖୋଲିବା ନେଇ ସଞ୍ଚାର ହୋଇଛି ଆଶା। ଯେହେତୁ କେନ୍ଦ୍ରାପଡ଼ା, ଯାଜପୁର ଓ ଭୁବନେଶ୍ୱରରେ କୋଭିଡ କଟକଣାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇସାରିଛି, ହେଲେ କଟକ, ଢେଙ୍କାନାଳ, ବାଲେଶ୍ୱର ଓ ଗଞ୍ଜାମ ଭଳି ଅନେକ ପ୍ରମୁଖ ଜିଲ୍ଲାର ମନ୍ଦିର ସବୁ କେବେ ଖୋଲିବ ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
କୌଣସି ଧର୍ମାନୁଷ୍ଠାନ ଖୋଲିବା ଦ୍ୱାରା ଯଦି କୋଭିଡ଼ ସଂକ୍ରମଣ ବ୍ୟାପକ ହେବାର ସମ୍ଭାବନା ଅଛି, ଆମେ କିଛି ଦିନ ଆଉ ଧୈର୍ଯ୍ୟ ଧରିବା ଉଚିତ ଏବଂ ଯଦି ବି ଖୋଲିବା ପାଇଁ ଅନୁମତି ଦିଆଯାଏ, ତାହାକୁ ମଧ୍ୟ କୋଭିଡ଼ର କଟକଣା ମାନିକିରି ଆମେ ଖୋଲିବା ପାଇଁ ଚେଷ୍ଟା କରିବା।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ପୁରୀ ଶ୍ରୀମନ୍ଦିର ସେବାୟତ ପରିବାରର ସାମାଜିକ ଓ ଆର୍ଥିକ ଉନ୍ନତି ଲାଗି ଆଉଥରେ ହେବ ଜନଗଣନା। ଶ୍ରୀମନ୍ଦିର ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ କିଭଳି କରାଯିବ ସେ ନେଇ ଶୁକ୍ରବାର ପୁରୀ ଭକ୍ତ ନିବାସଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। Nabakrishna Choudhury Centre for Development Studies ପ୍ରତିଷ୍ଠାନ ପକ୍ଷରୁ ଏ ସର୍ବେକ୍ଷଣ କରାଯିବ। ଏଥିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ସେବାୟତଙ୍କ ସଂଖ୍ୟା, ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଆସନ୍ତା 3 ମାସ ଭିତରେ ଏହି ଜନଗଣନା କାର୍ଯ୍ୟକ୍ରମ ସରିବା ପରେ ସେବାୟତଙ୍କ ଲାଗି ଦୀର୍ଘମିଆଦୀ ଯୋଜନା ଉପଲବ୍ଧ ହୋଇପାରିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଏହା ପୂର୍ବରୁ ଗତ 2013ରେ ସେବାୟତ ଜନଗଣନା ହୋଇଥିଲା।
ଡିଟେଲ ତଥ୍ୟ ବାହାର କରିବେ ତାଙ୍କର ପରିବାରର ସ୍ଥିତି ଉପରେ, ସାମାଜିକ ସ୍ଥିତି ଆଣ୍ଡ ଆର୍ଥିକ ସ୍ଥିତି ଉପରେ। ପ୍ରାଇମରଲି ମେନ୍ ପର୍ପଜ୍ ଅଛି ଏ ସର୍ଭେର ୱେଲଫେୟାର ସ୍କିମ୍ ଆମର ମନ୍ଦିର ପ୍ରଶାସନ ତରଫରୁ ସେବାୟତ ପରିବାର ପାଇଁ ଯେଉଁ ଚାଲେ ଆଣ୍ଡ ହାଉସିଂର ବି ଯେଉଁ ଅଣ୍ଡର କନସିଡରେସନ୍ ଅଛି, ସେଟା ପାଇଁ ବି ଆମକୁ ଡିଟେଲିଂ ଦରକାର ପଡ଼ିବ। ମାର୍ଚ୍ଚ ସୁଦ୍ଧା ଡିଟେଲ ରିପୋର୍ଟ ଆମକୁ ମିଳିଯିବ और ଅନ୍ that basis.
Lingaraj ମନ୍ଦିର ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶକୁ କ୍ୟାବିନେଟ୍ର ମଞ୍ଜୁରୀ। ଏହି ଅଧ୍ୟାଦେଶ ଅନୁସାରେ ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯିବ। ଏହି କମିଟି ଲିଙ୍ଗରାଜ ମନ୍ଦିର ଓ ମନ୍ଦିର ସମ୍ପତ୍ତିର ପରିଚାଳନା କରିବ। ଏହି କମିଟି ନିକଟରେ ମହାପ୍ରଭୁଙ୍କ ସେବା ଓ ପୂଜା ନୀତି ସହିତ ମନ୍ଦିର ପରିଚାଳନା ସମ୍ପର୍କିତ ସାଧାରଣ ଓ ସ୍ୱତନ୍ତ୍ର କ୍ଷମତା ରହିବ।
30 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଧନ୍ୟବାଦ।
ମନ୍ଦିରର ଦୈନନ୍ଦିନ କାର୍ଯ୍ୟକଳାପ ବୁଝିବା ଲାଗି ଶ୍ରୀମନ୍ଦିର ଢାଞ୍ଚାରେ ଜଣେ ପ୍ରଶାସକ ମଧ୍ୟ ନିଯୁକ୍ତ ହେବେ।
ଓଡ଼ିଶାର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ।
ସେଭଳି ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା, ସେବକମାନଙ୍କର ଭୂମିକା ଓ ଦାୟିତ୍ୱ, ମନ୍ଦିରର ବଜେଟ୍, ଆକାଉଣ୍ଟ ଅଡିଟ୍ ସହିତ ମନ୍ଦିର ଜମିକୁ ମାଡ଼ି
ଓଡ଼ିଶାର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ।
30
ବସିଥିବା ଅନଧିକୃତ ଲୋକଙ୍କୁ ଉଚ୍ଛେଦ ଆଦି ବ୍ୟବସ୍ଥା ରହିଛି। ଏଭଳି ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ଲାଗି ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ସୋମବାର ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେବାୟତମାନେ ସମୂହ ଦୀପଦାନ କରିଥିଲେ।
ଏହି ଯୁଗାନ୍ତକାରୀ ଅର୍ଡିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତି ମାନର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ।
ଏପଟେ ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲଗାଇଛି। ପୁରୀରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 650 ଶଯ୍ୟାର ହସ୍ପିଟାଲ ନିର୍ମାଣ ହେବ। ପୁରୀ ମେଡିକାଲ କଲେଜ ପାଇଁ 224 କୋଟି 55 ଲକ୍ଷ ଖର୍ଚ୍ଚ ହେବ।
30 ମାସ ଭିତରେ କମ୍ପ୍ଲିଟ୍ କରାଯିବ।
ସେହିଭଳି ଯାଜପୁରରେ 100 ସିଟ୍ ବିଶିଷ୍ଟ କଲେଜ ଓ 500 ଶଯ୍ୟାର ହସ୍ପିଟାଲ ନିର୍ମାଣ କରାଯିବ।
ଧନ୍ୟବାଦ।
ଏହି ମେଡିକାଲ କୋଠା ଓ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 426 କୋଟି 51 ଲକ୍ଷ ଟଙ୍କା।
ଓଡ଼ିଶାର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ।
ଉଭୟ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଓଡ଼ିଶାର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ।
ଚାଷୀଙ୍କ ଆନ୍ଦୋଳନ କରିବାର ଅଧିକାର ଅଛି, ହେଲେ ଏହି ଆନ୍ଦୋଳନ ଯେମିତି କାହା ଜୀବନ ପ୍ରତି ବିପଦ ନଥିବା ଦରକାର ଏବଂ ହିଂସା ସୃଷ୍ଟି ନ ହେବା ଦରକାର। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ସମ୍ପର୍କିତ ମାମଲାର ଶୁଣାଣି କରି ବୁଧବାର ଏହା କହିଛନ୍ତି ସୁପ୍ରିମକୋର୍ଟ। ଚାଷୀମାନେ ସହରକୁ ଅବରୋଧ କରିପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିବା ସହିତ ରାସ୍ତା ଅବରୋଧ ଫଳରେ କିଛି ଲୋକ ଭୋକିଲା ରହିପାରନ୍ତି। ଆଲୋଚନା ଓ ବାର୍ତ୍ତାଳାପ ମାଧ୍ୟମରେ ହିଁ ଚାଷୀଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳରୁ ଚାଷୀଙ୍କୁ ହଟାଇବାକୁ ଚାହୁଁଥିବା ନେଇ ଦାୟର ଏକ ପିଟିସନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଯେ ପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ ଆସିନାହିଁ, ସେ ପର୍ଯ୍ୟନ୍ତ ଆଇନକୁ କାର୍ଯ୍ୟକାରୀ ନ କରି ଅନ୍ୟ ସମ୍ଭାବ୍ୟ ବିକଳ୍ପ ଖୋଜିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ବଦଳିଲା ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ନିୟମାବଳୀ। ଏଣିକି ଲର୍ଣ୍ଣର ଲାଇସେନ୍ସ ପାଇଁ ନିୟମ ଅଧିକ କଡ଼ାକଡ଼ି ସହିତ ବ୍ୟବସ୍ଥାରେ ସରଳୀକରଣ କରାଯାଇଛି। ଏ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବାକୁ ରାଜ୍ୟର ସମସ୍ତ 38 ଆରଟିଓରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲାଗିବ। ଏହି ମାସ ସୁଦ୍ଧା ଏ ପ୍ରକ୍ରିୟା ସରିବ। କ୍ୟାମେରାରେ ଉତ୍ତୋଳିତ ଭିଡିଓ ଫୁଟେଜକୁ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପରିଚାଳନା କରିବେ। ସେହିଭଳି ପରୀକ୍ଷାର ମାନ ବୃଦ୍ଧି ଲାଗି ପୂର୍ବରୁ ଥିବା 10 ପ୍ରଶ୍ନ ବଦଳରେ ଏଣିକି 20 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେଭଳି କମ୍ପ୍ୟୁଟର ମାଉସ୍ ବଦଳରେ ଟଚ୍ ସ୍କ୍ରିନ୍ ସୁବିଧା ରହିବ। ଲର୍ଣ୍ଣର ଲାଇସେନ୍ସ ସେଣ୍ଟରରେ ପ୍ରାର୍ଥୀଙ୍କ ସୁବିଧା ଓ ପ୍ରସ୍ତୁତି ପାଇଁ ମକ୍ ଟେଷ୍ଟର ସୁବିଧା ଯୋଗାଇ ଦିଆଯିବ ବୋଲି ଆଜି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଫୋନ୍ରେ ଆପଣଙ୍କୁ କିଏ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗୁଛନ୍ତି କି? ଆପଣ ଅନଲାଇନ୍ କାରବାର କରୁଛନ୍ତି କି? ତେବେ ସାବଧାନ। ଯେକୌଣସି ସମୟରେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। କାରଣ ରାଜ୍ୟରେ ସକ୍ରିୟ ହୋଇଛନ୍ତି ଝାଡ଼ଖଣ୍ଡର ସାଇବର ଠକ ଜାମତାରା ଗ୍ୟାଙ୍ଗ। ଏକ ଭିଡିଓ ଜାରି କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
कार्ड का अप्लाई नंबर, 16 आंकड़ों का अप्लाई नंबर जो है, ये आपके कोई प्राइवेसी डिटेल नहीं है जो 16 डिजिट का दिया गया है।
ଯେକୌଣସି ସମୟରେ ଆପଣଙ୍କ ଫୋନ୍କୁ ବି ଆସିପାରେ ଏଭଳି ଫୋନ୍ କଲ୍। କିଏ ଡେବିଟ୍ କାର୍ଡ଼ର 16 ଟିକିଆ ନମ୍ବର ମାଗିପାରେ ତ ଆଉ କିଏ ମାଗିପାରେ କ୍ରେଡିଟ୍ କାର୍ଡ଼ ନମ୍ବର।
ଆପଣଙ୍କୁ ବ୍ୟାଙ୍କ ଶାଖାର କର୍ମଚାରୀ କହି ମାଗିପାରନ୍ତି ଆକାଉଣ୍ଟସ୍ ଡିଟେଲ୍, ଆଉ ନମ୍ବର ଦେବା ମାତ୍ରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା। ମାତିଛନ୍ତି ଜାମତାରା ଗ୍ୟାଙ୍ଗ, ଟଙ୍କା ଲୁଟି ନେବେ ଡିଜିଟାଲ ଡକାୟତ।
ठीक है, मैं खाता को एक मिनट, खाता को बंद कर दी जा रही है, घबराने की जरूरत नहीं है। राजेश जी, हाँ, ये खाता और एटीएम दोनों को बंद कर दीजिए और इनको मैसेज फॉरवर्ड कर दीजिए। तो
ନା ବନ୍ଧୁକ ନା କୌଣସି ଅସ୍ତ୍ରଶସ୍ତ୍ର, ଆଖି ପିଛୁଳାକେ ଖାଲି କରିଦେବେ ବ୍ୟାଙ୍କରେ ଥିବା ଟଙ୍କା। ଏ ହେଉଛି ଅଦୃଶ୍ୟ ଡକାୟତଙ୍କ ଅଣ୍ଡରୱାର୍ଲଡ। ଆଉ ଏ ହାଇଟେକ୍ ଲୁଟେରାଙ୍କ ହେଡକ୍ୱାର୍ଟର ହେଉଛି ଝାଡ଼ଖଣ୍ଡର ଜାମତାରା। ସାଇବର ଲୁଟେରାଙ୍କ କ୍ରାଇମ୍ ହବ୍, ଜଙ୍ଗଲ ଭିତରୁ ହେଉଛି କ୍ରାଇମ୍ର ଅପରେଟ୍। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ଏବଂ ଲୋକଙ୍କୁ ସତର୍କ କରିବାକୁ କମିଶନର ପୋଲିସ ଜାରି କରିଛି ଜାମତାରା ମଡ୍ୟୁଲ।
स्टार्टिंग शुरू से देख लीजिए, स्टार्टिंग में आपका 5103 से।
ପୋଲିସର ତଥ୍ୟ ଅନୁସାରେ ଏ ବର୍ଷ ଏଭଳି 100ଟି ସାଇବର କେସ୍ ହୋଇଛି। ଏନ୍ସିଆରବିର ରିପୋର୍ଟ କହୁଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 76% ସାଇବର କେସ୍ ବଢ଼ିଛି। ଦେଶରେ ଘଟୁଥିବା ମୋଟ ସାଇବର କ୍ରାଇମ୍ର 80% ପଛରେ ରହିଛି ଜାମତାରା ମଡ୍ୟୁଲ।
ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତର 80% କ୍ରାଇମ୍, ଏଇ ଯେଉଁ ଫ୍ରଡ଼୍ ଯେଉଁ ହେଉଛି, ସେଗୁଡ଼ାକ ଜମତାରାରୁ ହେଉଛି। ଲୋକମାନେ ଆମମାନଙ୍କୁ ନ ପଚାରି, ପରାମର୍ଶ ନ ନେଇ ଏବଂ ବ୍ୟାଙ୍କମାନଙ୍କୁ ନ ପଚାରି ଏ ପ୍ରକାର କାମ କରୁଛନ୍ତି। ବ୍ୟାଙ୍କମାନେ ତାଙ୍କ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି, SMS ପଠାଉଛନ୍ତି, ବାରମ୍ବାର ଇମେଲ୍ ପଠାଉଛନ୍ତି ଯେ ଆମେ ଏମିତି ମାଗୁନାହୁଁ, ଦିଅ ନାହିଁ। ତା ସତ୍ତ୍ୱେ ଭୁଲ କରୁଛନ୍ତି।
नो नो, तो डाउट आपको करना चाहिए कहाँ पर जहाँ।
ଜାମତାରା ଗ୍ୟାଙ୍ଗର ଅଧିକାଂଶ ଟାର୍ଗେଟ ହେଉଛନ୍ତି ଅଶିକ୍ଷିତ, ବେକାର ଏବଂ ବରିଷ୍ଠ ନାଗରିକ, ଯାହାଙ୍କୁ ଅତି ସହଜରେ ଫସେଇ ଠକି ହେବ। ଦିନରେ କଲ୍ ଆଉ ରାତି 12ଟାରୁ 2ଟା ଭିତରେ ହୋଇଯାଏ ଟଙ୍କା ଲୁଟ୍। ଆଖି ଖୋଲିବା ବେଳକୁ ଆକାଉଣ୍ଟ ଖାଲି। ବର୍ତ୍ତମାନ ଗୁଗଲ, ଫୋନ୍ପେ ଏବଂ ଓଏଲ୍ଏକ୍ସରେ ମଧ୍ୟ ଆରମ୍ଭ ହୋଇଯାଇଛି ଏ ହାଇଟେକ୍ ଗ୍ୟାଙ୍ଗର ଠକେଇ।
ଭୁବନେଶ୍ୱରରେ ବି ସେମାନେ ଗୁଡ଼ାଏ ପିଲାଙ୍କୁ ଟ୍ରେନ୍ କଲେଣି, କିନ୍ତୁ ସେମାନେ ସବୁ ଫ୍ରଡ୍। ବ୍ୟାଙ୍କରୁ କେବେ କିଏ ମୋବାଇଲରେ ଫୋନ କରନ୍ତିନି, ସବୁବେଳେ ଲ୍ୟାଣ୍ଡଲାଇନରୁ ଫୋନ କରନ୍ତି। ଆଉ ସେତେବେଳେ ଦେଖିବେ ସେ ତାକୁ ଯଦି ଫୋନ କରିବେ, ଆପଣ ପଚାରିବେ, ଖାଲି ମୋ ବାଲାନ୍ସଟା କହିଦେଲୁ ମୁଁ ମାନିଯିବି, ବାଲାନ୍ସ ସେମାନେ କହିପାରିବେନି। କୋଉ ବ୍ରାଞ୍ଚରେ ମୋର ବ୍ୟାଙ୍କ ଆକାଉଣ୍ଟ ଅଛି ପଚାରିବେ, ସେ ବି କହିପାରିବେନି।
ମିଳିଥିବା ସୂଚନା ଅନୁସାରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଜାମତାରା ଗ୍ୟାଙ୍ଗ ତାର ଆଞ୍ଚଳିକ ଶାଖା ବଢ଼ାଇବାକୁ ଉଦ୍ୟମ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅଚାନକ ପୁଣି ଚର୍ଚ୍ଚାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ଭୁବନେଶ୍ୱରର ସମାଜସେବୀ ଆଦିତ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ପ୍ରାୟ 5 ମାସ ପରେ ବାରମ୍ବାର ମାନସିକ ଭାବେ ନିର୍ଯାତିତ ହେଉଥିବା ଅଭିଯୋଗ ଆଣି ବିଦ୍ୟାଶ୍ରୀ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ସୋସିଆଲ ମିଡିଆରେ ଲାଇଭ୍ ଭିଡିଓରେ ମାତ୍ରାଧିକ ନିଦ ବଟିକା ଖାଇବା ସହିତ ଏଥିପାଇଁ ଦାୟୀ ବୋଲି ଦର୍ଶାଇ 10ରୁ ଅଧିକ ନାଁ ନେଇଛନ୍ତି। ଏବେ ଗୁରୁତର ଅବସ୍ଥାରେ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଏଇ ସବୁ ଯାକ ସ୍ଲିପିଂ ପିଲ୍ସ ବର୍ତ୍ତମାନ ସୁଦ୍ଧା ଖାଇସାରିଛି। ଆଉ ମୁଁ ଯଦି ମରିଲି, ମତେ ନ୍ୟାୟ ଦରକାର। I want justice. ପ୍ରତିଦିନ ଏଠି ନ୍ୟାୟ ନାଁରେ ତମାସା କରାଯାଉଛି। ପ୍ରତିଦିନ ମତେ, ଆମ ଫ୍ୟାମିଲିକି ମେଣ୍ଟାଲି ହାରାସ କରାଯାଉଛି। ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ବାର ବାର ଏଫଆଇଆର ଦେବା ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ କିଛି ବି ଏଠି କରୁନାହାନ୍ତି, କଣ ପାଇଁ? ଯୋଉମାନେ ବି ଆଜି ମୋ ମରିବା ପାଇଁକି ରେସ୍ପନ୍ସିବଲ, ଯୋଉମାନେ ମତେ ମେଣ୍ଟାଲି ହାରାସ କରୁଛନ୍ତି, ସେମାନଙ୍କ ପ୍ରତି ଉଚିତରୁ ଉଚିତ ଦଣ୍ଡ ମିଳୁ।
ମାନସିକ ନିର୍ଯାତନାର ଶିକାର ହୋଇ ଫେସବୁକ୍ ଲାଇଭ୍ରେ ଆତ୍ମହତ୍ୟା ଉଦ୍ୟମ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ସୁଭାଶିଷ ଷଡ଼ଙ୍ଗୀ,
କାନ୍ଦି କାନ୍ଦି କହିଛନ୍ତି, ମୋତେ ମାନସିକ ଭାବରେ ଦୁଷ୍କର୍ମ କରାଯାଇଛି, ମୋର ବଞ୍ଚିବାକୁ ଇଚ୍ଛା ନାହିଁ।
ଯୋଉମାନଙ୍କୁ
ସ୍ୱାମୀ ଗଲା ପରେ ଯେମିତି ସ୍ତ୍ରୀ ମାରିଦେଲା ବୋଲି ପ୍ରଚାର ହେଲା, ସେମିତି ଆଗକୁ ପ୍ରଚାର ନ ହେଉ ଘର ଲୋକ ମିଶିକି ମାରିଦେଲେ ବୋଲି। ସେଥିପାଇଁ ମୁଁ ଲାଇଭ୍ ଭିଡିଓ ବନେଇଛି।
ଏଠି ପ୍ରତିଦିନ ମୋର ଇଜ୍ଜତ ଲୁଟା ଯାଉଛି। ପ୍ରତିଦିନ ମୋତେ କ୍ରିଟିସାଇଜ କରିକି ରାତି 11ଟା 12ଟା ପରେ ଭିଡ଼ିଓ ବନାଯାଉଛି। ଏଠି ନାରୀମାନେ ହିଁ ନାରୀର ଶତ୍ରୁ ହେଇକି ଠିଆ ହେଇଛନ୍ତି। ଭାବୁଥିଲି ଆଟଲିଷ୍ଟ କେସ୍ କ୍ଲୋଜ ନ ହେବା ଯାଏ ମୁଁ ସେମିତି କିଛି ଭୁଲଭାଲ ଡିସିସନ ନେବିନି, ତାକି ସମସ୍ତେ କହିବେ କି ମାରିଥିଲା ବୋଲି ମରିଗଲା। କିନ୍ତୁ କୋର୍ଟର ବି ଏଠି କେସ୍ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଗଡ଼ି ଚାଲିଛି।
ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପଛରେ କିଏ? କେଉଁମାନେ ତାଙ୍କୁ ଦେଉଥିଲେ ମାନସିକ ନିର୍ଯାତନା?
ଏ ଡାଏରୀରେ ମୁଁ ସବୁ କିଛି ମେନସନ କରିଛି, ସମସ୍ତଙ୍କ ନାଁ। ଆହୁରି ବହୁତ ଜଣ ଅଛନ୍ତି ଯୋଉମାନଙ୍କ ନାଁ ରହିଯାଇଛି, ମୁଁ ଲେଖିପାରିନି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ସେମାନେ
6 ମିନିଟ୍ 17 ସେକେଣ୍ଡର ଭିଡିଓରେ ଏକ ଡାଏରୀ ଦେଖାଇ ଏକଥା ନିଜେ ଖୁଲାସା କରିଛନ୍ତି ବିଦ୍ୟାଶ୍ରୀ।
ସୁଭାଶିଷ ଷଡ଼ଙ୍ଗୀ, ବିଶ୍ୱଜିତ ବାଲେଶ୍ୱରରୁ, ମନୋଜ ସିଂ ପିପୁଲ ଫର ସେବା,
ସୁଭାଶିଷ ଷଡ଼ଙ୍ଗୀ, ବାଲେଶ୍ୱର ବିଶ୍ୱଜିତ, ପିପୁଲ ଫର ସେବାର ମନୋଜ ସିଂ ଓ ପ୍ରେସିଡେଣ୍ଟ ପ୍ରୀତମ ମିଶ୍ର, ଶିବାୟ ସାହୁ, ଦୁବାଇର ରାକେଶ ଜେନା, ଏସ୍ କେ ମହାରଣା, ଶିଳ୍ପୀ ଶ୍ରୀ ପଣ୍ଡା, କବିତା ଦାସ, ପୁଷ୍ପଲତା ମହାନ୍ତି ଏବଂ ସୁଦୀପ୍ତା ଦାସଙ୍କ ସହିତ ପୂର୍ବରୁ ଚର୍ଚ୍ଚାରେ ଥିବା ପପୁ ଓ ବିକାଶଙ୍କର ନାଁ ମଧ୍ୟ ନେଇଛନ୍ତି ବିଦ୍ୟାଶ୍ରୀ।
ଆଜି ଯଦି ମୁଁ ମରିଯାଉଛି କି ମୋ ପାଇଁ କେବଳ ଏଇମାନେ ହିଁ ଦାୟୀ ହେଇନେବେ।
ତାଙ୍କର ଏଭଳି ଚେଷ୍ଟା ପାଇଁ ଏମାନେ ଦାୟୀ ବୋଲି କହିବା ସହ ଏମାନଙ୍କ ବିରୋଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କହିଛନ୍ତି, ମିଛ କହି ଲୋକଙ୍କୁ ଭକୁଆ ବନାଯାଉଛି, ମୋ ପରିବାରଠୁ ମୋତେ ଅଲଗା କରାଯାଇଛି ଓ ପ୍ରତିଦିନ ମୋ ଇଜ୍ଜତ ଲୁଟାଯାଉଛି। ବାରମ୍ବାର ଏଫଆଇଆର୍ ଦେବା ପରେ ବି ପୋଲିସ ବିଭାଗ କିଛି କରୁନି। ତେବେ ବିଦ୍ୟାଶ୍ରୀଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ଏମାନଙ୍କ ମଧ୍ୟରୁ କାହାର ବି ପ୍ରତିକ୍ରିୟା ମିଳିପାରିନି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହେବା ପରେ ସେଠାରେ ଚିକିତ୍ସିତ ହେଉଛନ୍ତି ବିଦ୍ୟାଶ୍ରୀ।
ମୁଁ ବର୍ତ୍ତମାନ ମୃତ୍ୟୁ ଚାହୁଁଛି, ଆଉ କିଛି ବି ଚାହୁଁନି ଏଇ କେସ୍ରୁ। ଯେଉଁମାନେ ଅପରାଧୀ ସେମାନେ ଉଚିତ ଦଣ୍ଡ ପାଆନ୍ତୁ। କେସ୍ କଲେ ଲାଭ କ'ଣ ପାଉଛି? ହେଇବା ଜଣଙ୍କ ନାଁରେ ତିନିଥର ଥାନା ଯାଇକି ଆସିଲେଣି, କ'ଣ କେସ୍ଟା ହେଇପାରୁଛି ଏପର୍ଯ୍ୟନ୍ତ? କ୍ରାଇମବ୍ରାଞ୍ଚକୁ ଇନଫର୍ମ କରିଦେଲେଣି, କ'ଣ ହେଉଛି ଏପର୍ଯ୍ୟନ୍ତ?
ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଅନୁଭବଙ୍କ ବିରୁଦ୍ଧରେ ପତ୍ନୀ ବର୍ଷାଙ୍କ ଏତଲା ପରେ ଏତଲା। ଆମେ କହୁଛୁ ସେଲିବ୍ରିଟି ଦମ୍ପତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଶୁକ୍ରବାର ରାତିରେ ଏକ ଭାଇରାଲ ଭିଡିଓକୁ ନେଇ ଏତଲା ଦେଇଥିବା ବର୍ଷା ଶନିବାର ସନ୍ଧ୍ୟାରେ ପୁଣି କଟକ ପୁରୀଘାଟ ଥାନାରେ ଦେଇଛନ୍ତି ଆଉ ଏକ ଏତଲା, ଯେଉଁଥିରେ ତାଙ୍କୁ ହଇରାଣ ହରକତ ସହିତ ନିର୍ଯାତନା ଅଭିଯୋଗ ଆଣିଥିବାରୁ ସ୍ୱାମୀ ଅନୁଭବଙ୍କ ନାଁରେ ବିଭିନ୍ନ ଦଫାରେ ରୁଜୁ ହୋଇଛି ମାମଲା। ଏଣେ ଏକ ପୁରୁଣା ଭାଇରାଲ ଅଡିଓକୁ ନେଇ ପତ୍ନୀ ବର୍ଷାଙ୍କ ବିରୋଧରେ ଡିଜିପିଙ୍କୁ ଫେରାଦ ହୋଇଛନ୍ତି ଅନୁଭବ।
ଚର୍ଚ୍ଚାରେ ଅନୁଭବ ବର୍ଷା ଦାମ୍ପତ୍ୟ କଳି। କେତେବେଳେ ଭାଇରାଲ ଭିଡିଓ ତ କେତେବେଳେ ଅଡିଓ।
ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ବର୍ଷାଙ୍କ ନିର୍ଯାତନା ଆରୋପ ହେଉ କି ଅନୁଭବଙ୍କ ଷଡ଼ଯନ୍ତ୍ର ପ୍ରତ୍ୟାରୋପ, ନୀତି ଉଭୟ ପଟୁ ଚାଲିଛି ତୁହାକୁ ତୁହା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଆଧାରରେ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଦଫା 498 ଏ, 506 ଓ 341ରେ ମାମଲା ରୁଜୁ ସହ ତଦନ୍ତ ବି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ବି ମାମଲା ହୋଇଛି। ମିଳିଥିବା ସୂଚନା ଅନୁସାରେ ବର୍ଷା ଏତଲାରେ ଦର୍ଶାଇଛନ୍ତି, 2 ଦିନ ତଳେ ରାତିରେ ସେ କାମରେ ଘରୁ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ରୁମ୍ରେ ସ୍ୱାମୀ ଅନୁଭବ ତାଲା ପକାଇ ଦେଇଥିଲେ। ଫଳରେ ତାଙ୍କୁ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହେବାକୁ ପଡ଼ିଥିଲା। ପୋଲିସକୁ ସୂଚନା ଦେବା ପରେ ଘର ଚାବି ଖୋଲାଯାଇଥିଲା। ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ ସବୁବେଳେ ହଇରାଣ ହରକତ କରାଯିବା ସହ ନିର୍ଯାତନା ଦିଆଯାଉଥିବା ବି ଲେଖିଛନ୍ତି ବର୍ଷା। ପୂର୍ବରୁ ଗତ ଶୁକ୍ରବାର ବିଳମ୍ବିତ ରାତିରେ ମଧ୍ୟ ପୁରୀଘାଟ ଥାନାକୁ ଆସି ଏତଲା ଦେଇଥିଲେ ବର୍ଷା, ଯେଉଁଥିରେ ଏକ ଭାଇରାଲ ଭିଡିଓରେ ତାଙ୍କୁ ବଦନାମ କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ। ଆଉ ଇଏ ସେହି ଭାଇରାଲ ଭିଡିଓ ବୋଲି କୁହାଯାଉଛି।
ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି, ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି।
ଗୋଟେ ଆମ ପାଖରେ ଇଏ ଏଲିଗେସନ୍ ଆସିଥିଲା କି 498A और 506 IPCର ଏଲିଗେସନ୍ ଆସିଥିଲା, କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ୍ ଚାଲୁଛି।
ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ। 2 ମାସ ତଳୁ ସୋସିଆଲ ମିଡିଆରେ ଭାଇରାଲ ଏକ ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ଲାଗି ପୋଲିସ ଡିଜିଙ୍କୁ ନିଜ ଲେଟର ପ୍ୟାଡ୍ରେ ଚିଠି ଲେଖି ଅନୁରୋଧ କରିଛନ୍ତି ସାଂସଦ। ଅନୁଭବ ଲେଖିଛନ୍ତି, ସେ ଅଡିଓରେ ପତ୍ନୀ ବର୍ଷା ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, ଯେଉଁଥିରେ ତାଙ୍କ ସହ ତାଙ୍କ ପରିବାର ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରର ଯୋଜନା ହେଉଛି। ତେବେ ଏହି ଭାଇରାଲ ଅଡିଓ ତାଙ୍କୁ ବିବ୍ରତ କରୁଛି ଓ ତାହା ସତ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବାକୁ ବି ଅନୁରୋଧ କରିଛନ୍ତି ଅନୁଭବ। ଏନେଇ କିନ୍ତୁ ବର୍ଷାଙ୍କ ପ୍ରତିକ୍ରିୟା ମିଳିନାହିଁ। ଏଣେ ଗଲା କିଛି ମାସ ଧରି ଅନୁଭବ ବର୍ଷାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ଓ ଦାମ୍ପତ୍ୟ କଳି କେବଳ ଯେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ତା ନୁହେଁ, ବିଭିନ୍ନ ସମୟରେ ପୋଲିସରେ ଏ ସଂକ୍ରାନ୍ତରେ 7ରୁ ଅଧିକ ଅଭିଯୋଗ ମଧ୍ୟ ହୋଇସାରିଲାଣି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।